ହେ ଗାଇଜ୍, ଆମ ଚ୍ୟାନେଲ୍ କମ୍ପିଟେଟିଭ୍ 24x7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି 50 କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସ୍ କରିଥିଲି MS office ଉପରେ, ଯେଉଁଗୁଡ଼ାକି RI exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଏବଂ ଆଜି ଏହି ଭିଡ଼ିଓଟା ମୋର 13 ନମ୍ବର ଭିଡ଼ିଓ RI exam ପାଇଁ, ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ କିଛି ମ୍ୟାଥ୍ ମଡ଼େଲ୍ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେଇ କୋଶ୍ଚିନ୍ ଗୁଡ଼ିକୁ ମାତ୍ର ଆମେ 5 ସେକେଣ୍ଡରେ ତା'ର ଆନ୍ସର୍ ବାହାର କରିବୁ। ଏବଂ ଏହି କୋଶ୍ଚିନ୍ ଗୁଡ଼ିକ ମୁଁ କିଛି ସିଲେକ୍ଟ କରିକି ଆଣିଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ RI exam ପାଇଁ, ଠିକ୍ ଅଛି। ତ ଆମର ଏକ୍ଜାମ୍ 29 ତାରିଖରେ, ତ ଆଜିଠୁ ଆମେ କିଛି ମ୍ୟାଥ୍ କୋଶ୍ଚିନ୍ ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥ୍ କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି, ଠିକ୍ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି, ଆପଣମାନେ ଭିଉଅର୍ସ ଏବଂ ସବସ୍କ୍ରାଇବର ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଆପଣଙ୍କୁ ଯଦି ଏମିତି ମନେ ହୁଏ କି ଏଇ ଚ୍ୟାନେଲରୁ କିଛି ଶିଖିବାକୁ ମିଳିବ, ତ ଆପଣ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦିଆଯାଇଛି ଏବଂ ତାକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, three balls ring at intervals 9, 12 and 15 minutes. ତିନିଟି ବଲ୍ 9 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍ ଡିଷ୍ଟାନ୍ସରେ ଆମର ରିଙ୍ଗ ହେଇଥାଏ। All the three began to ring at 8 AM. ସବୁ ବଲ୍ ଏକା ସାଙ୍ଗରେ 8ଟା ବେଳେ ରିଙ୍ଗ ହେଇଥାଏ। At what time they ring together again? ଏବଂ କେତେ ସମୟ ପରେ ବା କେତେଟା ବେଳେ, କେତେ ସମୟରେ ଆମର ସେ ତିନିଟା ବଲ୍ ପୁଣି ଏକା ସାଙ୍ଗରେ ରିଙ୍ଗ ହେବ? ତ ଏଇ କୋଶ୍ଚିନ୍ଟା ଦେଖି ଆପଣ ନିଶ୍ଚିତ ଭାବରେ କନଫ୍ୟୁଜ୍ ହେଇଯିବେ। ତ ଏ କୋଶ୍ଚିନ୍ରେ ବିଶେଷ କିଛି ନାହିଁ, ଏ ବହୁତ ଇଜି କୋଶ୍ଚିନ୍। ଏକୁ ଆମେ 5 ସେକେଣ୍ଡରେ ସଲ୍ଭ କରିବା। ଦେଖନ୍ତୁ କେମିତି କରିବା। ଫାର୍ଷ୍ଟ ଆମକୁ ଦିଆଯାଇଛି 9, 12, 15 ମିନିଟ୍ରେ ତିନିଟି ବଲ୍ ଆମର ଯେଉଁ ରିଙ୍ଗ ହେଇଥାଏ। ତ 9, 12 ଏବଂ 15ର LCM ବା ଲସାଗୁ ନେଇଯିବା। କ'ଣ ହେବ? 3 3 9, 3 ଚଉ 12, 3 5 15। ତ ଲସାଗୁ କେତେ ହେବ? 3 3 9, 9 4 36, 36 ପଞ୍ଚା 180, ଠିକ୍ ଅଛି। 180 ମିନିଟ୍ ପରେ ଆମର ତିନିଟା ବଲ୍ ଏକା ସାଙ୍ଗେ ରିଙ୍ଗ ହେବ। ତ 180 ମିନିଟ୍ ଯେ କେତେ ଘଣ୍ଟା? ବାଇ 60, 3 ଘଣ୍ଟା। 3 ଘଣ୍ଟା ପରେ ତ ଆମର 8ଟା ବେଳେ ରିଙ୍ଗ ହେବ କୁହାଯାଇଛି। ତ 8ଟା ବେଳେ ପୁଣି 3 ଘଣ୍ଟା ପରେ ଏକା ସାଙ୍ଗେ ରିଙ୍ଗ ହେବ। ତ 8 ପ୍ଲସ୍ 3 ଯେ 11 AM। ତ ଅପସନ୍ ଦେଖିବା, 11 AM କେତେ ଅଛି? ହଁ, 11 AM ଅଛି। ଅପସନ୍ ନମ୍ବର 2, ସରି, 3 ହେଇଯିବାର କରେକ୍ଟ ଆନ୍ସର୍। 11 AMରେ ଏକା ସାଙ୍ଗେ ତିନିଟା ବଲ୍ ଆମର ରିଙ୍ଗ ହେବ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍କୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଆଶା କରୁଛି କୋଶ୍ଚିନ୍ଟା ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଯଦି କିଛି ଡାଉଟ୍ ରହିଯାଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ, ଠିକ୍ ଅଛି। ତ ଆପଣମାନେ ବୁଝିଯାଇଥିବେ, ବାସ୍ କୋଶ୍ଚିନ୍ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦିଆଯାଇଛି, the average of x1, x2 and x3 is 14. Average ଦିଆଯାଇଛି x1, x2 ଏବଂ x3ର 14. Twice of sum of the x2 and x3 is 30. Twice ମାନେ ତା ଦୁଇ ଗୁଣ ଏବଂ ମିଶାଇବା, x2ର ଦୁଇ ଗୁଣ, x3ର ଦୁଇ ଗୁଣ ମିଶିଲେ ଆମର ହେବ 30. What is the value of x1? ତ x1ର ଭ୍ୟାଲୁ ଆମକୁ ପଚରାଯାଇଛି। ତ ଏଇ କୋଶ୍ଚିନ୍ରେ ବିଶେଷ କିଛି ନାହିଁ, କିଛି କଷ୍ଟ କୋଶ୍ଚିନ୍ ନାହିଁ, ବହୁତ ଇଜି କୋଶ୍ଚିନ୍। ତ ଆପଣଙ୍କୁ ମୁଣ୍ଡ ଖଟାଇବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କୁ ମୁଣ୍ଡ ଖଟାଇବାକୁ ପଡ଼ିବ। ତ ଆମର କ'ଣ ଦିଆଯାଇଛି question? According to question, x1 plus x2 plus x3, ତିନିଟା ଦିଆଯାଇଛି, ତ ବାଇ 3 କରିବା, ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? 14. Implies that x1 plus x2 plus x3 ଆମର କେତେ ହେଇଯିବ? 14 ତିରି 42, 42 ହେଇଯିବ, ଠିକ୍ ଅଛି। ତ x1, x2, x3 ଆମର 42 ପାଇଗଲୁ, ଠିକ୍ ଅଛି। 42 ପାଇଗଲୁ x1 plus x2 plus x3. Again କ'ଣ କୁହାଯାଇଛି? ଦୁଇ ଗୁଣ, 2x plus 2, sorry, 2x2 plus 2x3 equal to ଆମର କୁହାଯାଇଛି ଯେ 30. Implies that x2 plus x3 କେତେ ହେଇଯିବ ଆମର? 30 ବାଇ 2 ଯେ 15 ହେଇଯିବ। ତ ଆମେ x1, x2, x3 କୁ ମିଶାଇଲେ 42 ହେଉଛି ଏବଂ x2, x3 ଆମର 15 ହେଉଛି। ତ ଆମର x1 କେତେ ପାଇଯିବ? x1 plus x2 plus x3 equal to 42. x1 plus x2 plus x3 ଆମର କେତେ? 15 equal to 42. Implies that x1 କେତେ ହେଇଯିବ ଆମର? 42 ମାଇନସ୍ 15 କେତେ ହେଇଯିବ? 5 ଆଉ କେତେ ହେଲେ 12, 6, 7, 8, 9, 10, 11, 12, 7 ଏବଂ ୱାନ୍ କେତେ ହେଲା? ଥ୍ରୀ ଟୁ। ତ ଆମର ଏକ୍ସ ୱାନ୍ ହେଇଯିବ 27। ଠିକ୍ ଅଛି, ତ ଏକ୍ସ ୱାନ୍ ହେଇଯିବ ଆମର 27। ତ ଆଶା କରୁଛି ଏ କ୍ୱେଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଉଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତଥାପି ଆପଣଙ୍କୁ ନୋଟିଫିକେସନ୍ କିଛି ମିଳୁନି ମୋ ଭିଡ଼ିଓର, ତ ନିଶ୍ଚିତ ଭାବରେ ଆପଣ ବେଲ୍ ଆଇକନ୍କୁ ଅନ୍ କରିନାହାନ୍ତି, ତ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, କାହିଁକିନା ମୁଁ ଯେତେବେଳେ ବି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେନ୍ ଦେଖିବା ଏଇ କ୍ୱେଶ୍ଚିନ୍ଟିକୁ ଆମେ କେମିତି ସଲ୍ଭ କରିବା। A city has population of 3 lakh, out of which 1 lakh 80,000 are males. କ'ଣ କୁହାଯାଇଛି? ଗୋଟେ ସିଟିରେ 3 ଲକ୍ଷ ଯେଉଁ ପପୁଲେସନ୍ ଅଛି, ତା ଦେହରୁ 1,80,000 ଆମର ମେଲ୍ ଅଛନ୍ତି ଏବଂ 50% of population is, ଏଟା ଲିଟରେଟ୍ ହେବ। ଠିକ୍ ଅଛି, 50% ଅଫ୍ ପପୁଲେସନ୍ ହେବ literate. If 70% of males are, ଏଟା ବି ଲିଟରେଟ୍ ହେବ, 70% males are literate, then the number of literate female କେତେ? ତ ଫାର୍ଷ୍ଟ ଦେଖିବା ଆମେ ଏହାକୁ କେମିତି ସଲ୍ଭ କରିବା। ଏଇଟା ବିଶେଷ କିଛି କଷ୍ଟ କ୍ୱେଶ୍ଚିନ୍ ନୁହଁ, ବାସ୍ ମୁଣ୍ଡ ଫଟାଇବାର ଅଛି ଆମକୁ। ତ city has 3 lakh, sorry, 3 lakh population, out of which 1,80,000 ଆମର ହେଉଛି ମେଲ୍। ତ ଫିମେଲ୍ କେତେ ରହିବ ଆମର? 1,80,000 ଯଦି ମେଲ୍ ହେବ ତ ଫିମେଲ୍ କେତେ ରହିବ? 3 ଲକ୍ଷ ରୁ 1,80,000 ଫିମେଲ୍ କେତେ ରହିଯିବ ଆମର? 0 0 0 0 2 1, 1,20,000 ଆମର ଫିମେଲ୍ ଅଛନ୍ତି ତାହେଲେ। ଠିକ୍ ଅଛି, ପୁଣି କ'ଣ କହୁଛି? 50% of population is literate. ତ 50% କେତେ ହେଇଯିବ? 1,50,000। ଠିକ୍ ଅଛି, ଏତିକି ଆମର ଲିଟରେଟ୍ ଅଛନ୍ତି। ପୁଣି କ'ଣ କହିଛନ୍ତି? 70% of males are literate. ତ ମେଲ୍ ଆମର କେତେ ଥିଲା? 1,80,000। ତ 1,80,000 70% କେତେ ହେବ? 70 ବାଇ 100 ଇଣ୍ଟୁ 1,80,000। ଠିକ୍ ଅଛି, ତ ସଲ୍ଭ କରିଦେବା, କେତେ ପାଇଯିବ ଆନ୍ସର୍? ଏତିକି 1,26,000 ଆମର ଯେଉଁ ମେଲ୍ ଶିକ୍ଷିତ ଅଛନ୍ତି। ତ ଫିମେଲ୍ କେତେ ଶିକ୍ଷିତ ହେବେ? ଆମର ଟୋଟାଲ୍ କୁହାଯାଇଛି କ'ଣ? 50% ପପୁଲେସନ୍ ହେଉଛି ଲିଟରେଟ୍। ଠିକ୍ ଅଛି, ତ ଆମର ଏତିକି 1,50,000 ହେଉଛି ଲିଟରେଟ୍। ତ 1,50,000ରୁ 1,26,000 ଆମର ହେଉଛି ଯେଉଁ ପୁରୁଷ, ଯେଉଁମାନେ କି ଲିଟରେଟ୍। ତ ଫିମେଲ୍ କେତେ ରହିଯିବ? ଆମର 1,50,000ରୁ ଯଦି 1,26,000 ଫେଡ଼ିଦେବା, ତ ଆମର ଆନ୍ସର୍ ପାଇଯିବ। ଦେଖିବା, 1,50,000ରୁ 1,26,000 ଆମେ ଫେଡ଼ିଦେବା, ତ ଆମର ଆନ୍ସର୍ କେତେ ହେଇଯିବ? 0 0 0 4, ଏଠି ହେଇଯିବ 4, 2 ଗଲେ 2, ତ 24,000 ଆମର ହେଉଛି ଲିଟରେଟ୍ ଫିମେଲ୍। ତ ଲିଟରେଟ୍ ଫିମେଲ୍ ଆମର କେତେ ହେଇଯିବ? 24,000। ତ ଏଇଟା ହେଇଯିବ ଆମ କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କ୍ୱେଶ୍ଚିନ୍ ବି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। If 5 by 12 of 2 by 5 of 20% of a number is 252, then the number is କେତେ? ଠିକ୍ ଅଛି, ତ କ'ଣ ମନେ କରିବା ସଂଖ୍ୟାଟି ହେଉଛି x। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା? 2 by 5 by 12 କୁହାଯାଇଛି, ତ x into 5 by 12, ପୁଣି ତାର 2 by 5 କୁହାଯାଇଛି, ଅଫ୍ ମାନେ ଇଣ୍ଟୁ ବା ମଲ୍ଟିପୁଲ୍। ଠିକ୍ ଅଛି, ଇଣ୍ଟୁ 2 by 5 into 20% କୁହାଯାଇଛି, ତ 20 ବାଇ 100 ଇକ୍ୱାଲ୍ ଟୁ କେତେ ଆମର? 252। ତ ୟାକୁ ଯଦି ଆମେ ସଲ୍ଭ କରିବା, କ'ଣ ପାଇଯିବ ଆମେ? 5 5 କଟିଯିବ, 2ରେ କାଟିଲେ 6, 0 0 କଟିଗଲା, 2ରେ କାଟିଲେ 5। ତ x by 30 equal to ଆମର 252। ଠିକ୍ ଅଛି, x by 30 equal to ଆମେ ପାଇଗଲୁ 252। ତ x ଆମେ କେତେ ପାଇଯିବୁ? Implies that x equal କେତେ ପାଇଯିବୁ? 252 ଇଣ୍ଟୁ 30 କେତେ ହେଇଯିବ ଆମର? 6 5 1, ତ 3 ଦୁଣେ 6, 1 7, 7560 ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ସଂଖ୍ୟାଟି କେତେ ହେଇଯିବ? 7560 ହେଇଯିବ ଆମର Correct answer. ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ତ କୋଶ୍ଚିନ୍ ଯଦି ଆପଣ ବୁଝି ଯାଉଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି। ତ ଭିଡ଼ିଓ କୋଶ୍ଚିନ୍ ଯଦି ପସନ୍ଦ ଆସିଥାଏ ବା ଆପଣ ବୁଝି ଯାଉଛନ୍ତି ବହୁତ ସହଜରେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। If 9 to the power 2n plus 2 equal to 27 to the power 5n plus 1, then n କେତେ? ତ ଆମେ ୟାକୁ ଫାଷ୍ଟ ଦେଖିବା, ଏହାର ଯେଉଁ ଆଧାରକୁ ସେମ୍ କରିବା, ଠିକ୍ ଅଛି, ଇକ୍ୱାଲ୍ କରିବା। ତ 3 to the power 2 3n plus 2କୁ, sorry, 9 to the power 3n plus 2କୁ ଆମେ କ'ଣ କରିପାରିବା? 3 to the power 2ର power 3n plus 2 କରିପାରିବା, ଇକ୍ୱାଲ୍ ଟୁ ଏପଟେ ବି ଆମେ ସେମିତି କରିପାରିବା, 3 to the power 3 ଯେଉଁ 27 ହେବ, 5n power 5n plus 1। ବର୍ତ୍ତମାନ କ'ଣ କରିବା ଦେଖିବା ଆମେ। ଉପରେ 3 ଟୁ the power କ'ଣ ହେଇଯିବ? 6n plus 4 equal to କେତେ ହେଇଯିବ? 3 to the power 15n plus 3। ତ ଆଧାର ଯଦି ସେମ୍ ହେବ, ତ ଅବଭିୟସଲି ଘାତ ବି ସେମ୍ ହେବ। ତ 6n plus 4 equal to 15n plus 3। 6n plus 4, 6n plus 4 equal to 15n plus 3। ବର୍ତ୍ତମାନ ୟାକୁ ସଲ୍ଭ କଲେ ଆମେ ଏନ୍ ପାଇଯିବୁ। ଠିକ୍ ଅଛି। ତ 6n, 15 ଏନ୍ରୁ 6n ଗଲେ କେତେ ହେଇଯିବ ଆମର? 9n। ଏଇ 6 ଏନ୍ଟା ଏପଟକୁ ପଳେଇ ଆସିଲା, ଫୋର୍ଟା ଏପଟକୁ ପଳେଇଯିବ। ତ ଏଟାକୁ ମୁଁ ଏପଟେ ଲେଖିଦେଲି ଏବଂ ଏ ଫୋର୍ଟା ଏପଟକୁ ପଳେଇ ଆସିବ। 3 ଆଉ 4 7 ହେଇଯିବ, 7 ହେଇଯିବ। ଠିକ୍ ଅଛି। ଇମ୍ପ୍ଲାଇଜ୍ that ଆମର ଏନ୍ କେତେ ପାଇଯିବୁ? 7/9। ଆମେ ଏନ୍ ପାଇଗଲୁ 7/9। ତ ଆମର ଆନ୍ସର୍ ହେଇଯିବ 7/9। ଆମ ଏନ୍ ପଚରା ହେଇଛି ଏନ୍ କେତେ, ତ 7/9। ତ ଆଶା କରୁଛି ଏଇ କୋଶ୍ଚିନ୍ଟା ବି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି। ଆକୁ ବି ମନେ ରଖିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ଏମିତି କୋଶ୍ଚିନ୍ ବହୁତ ଥର ବହୁତ ଏକ୍ଜାମ୍ରେ ରିପିଟ୍ ହେଇଛି। ଠିକ୍ ଅଛି। ତ ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ ଏବଂ ଏକ୍ଜାମ୍ଟା ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, ଦେଖିବା କ'ଣ ଦିଆଯାଇଛି। କୋଶ୍ଚିନ୍ ଟିକେ ବଡ଼ ଦିଆଯାଇଛି, କିନ୍ତୁ ବିଶେଷ କିଛି କଷ୍ଟ ନାହିଁ କୋଶ୍ଚିନ୍ରେ, ବହୁତ ଇଜି କୋଶ୍ଚିନ୍, ଆପଣ ବହୁତ ସହଜରେ ୟାକୁ ସଲ୍ଭ କରିପାରିବେ। ତ ଦେଖିବା, କିଛି ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ କୋଶ୍ଚିନ୍ରେ। କ'ଣ ଦିଆଯାଇଛି question? A person purchased 100 pen at a discount of 10%। 10% ଡିସକାଉଣ୍ଟରେ 100ଟି ପେନ୍ ଜଣେ କିଣିଛନ୍ତି। Then net amount of money spend by the person to purchase the pen is 600. ଏବଂ ସେ 100ଟା ପେନ୍କୁ 10% ଡିସକାଉଣ୍ଟରେ କିଣି 600 ଟଙ୍କାରେ ସେ କିଣିଲେ। 10% ଡିସକାଉଣ୍ଟ ଦେଇକି ମଧ୍ୟ 600 ଟଙ୍କାରେ 100ଟା ପେନ୍ ସେ କିଣିଲେ। The selling expenses incurred by the person are 15% on the net cost price. ଏବଂ 600 ଟଙ୍କାରେ ତ ସେ କିଣିଛି, ପୁଣି ତା'ର ଅଲଗା ଖର୍ଚ୍ଚ ମିଶି ତା'ର 30%, ସରି, 15% ଖର୍ଚ୍ଚ ଏକ୍ସଟ୍ରା ହେଇଯାଇଛି। ତ 600ର 15% କେତେ ହେଇଯିବ? 15 ବାଇ 100 ଇଣ୍ଟୁ 600 କଲେ କେତେ ହେବ? 15 6 90। ତ ସେ ଟୋଟାଲ୍ 690 ଟଙ୍କା ଖର୍ଚ୍ଚ ହେଇଛି ତା'ର 100ଟା ପେନ୍ କିଣିବା ପାଇଁ। ବର୍ତ୍ତମାନ କ'ଣ କୁହାଯାଇଛି? What should be the selling price of 100 pens in order to earn a profit of 25%? ସେ 690 ଟଙ୍କାରେ କିଣିଛି 100ଟା ପେନ୍, ଠିକ୍ ଅଛି, ତାର 690 ଟଙ୍କା ପଡ଼ିଯାଇଛି। ବର୍ତ୍ତମାନ ସେ କେତେ ଟଙ୍କାରେ ବିକିଲେ ତାର 25% ଲାଭ ହେବ? ତ ଆମର ବିଶେଷ କିଛି କରିବେ ନାହିଁ, ବର୍ତ୍ତମାନ ଆପଣମାନେ କରିଦେବେ, କାହିଁକିନା ମୋ ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ତ ଆପଣଙ୍କୁ ଏ କୋଶ୍ଚିନ୍ କରିବା ପାଇଁ ବିଶେଷ କିଛି କଷ୍ଟ ହେବ ନାହିଁ, କାହିଁକିନା ମୁଁ ଭଲ ଭାବରେ ପଢ଼େଇଛି ଯେଉଁ ରେସିଓ ମେଥଡ଼ରେ ପରସେଣ୍ଟେଜ୍ ଏବଂ ଯେଉଁ ପ୍ରଫିଟ୍ ଲସ୍। ଦେନ୍ ଦେଖିବା କେମିତି ସେ କେତେ ଟଙ୍କାରେ ବିକିବ। ସେ 690 ଟଙ୍କାରେ କିଣିଲେ। ଯଦି ଆମେ ମନେକର 100 ଟଙ୍କାରେ କିଣିଲେ ବିକିବ କେତେରେ? 125ରେ। 25% ଯେହେତୁ ପ୍ରଫିଟ୍ ପାଇବ, ତ 125ରେ ବିକିବ। ଯଦି ଟଙ୍କାଟାରେ କିଣିବ, ସେ ବିକିବ କେତେରେ? 125 ବାଇ 100। ଯଦି ସିଏ 690 ଟଙ୍କାରେ କିଣିବ, ତ ସେ ବିକିବ କେତେରେ? 125 ବାଇ 100 ଇଣ୍ଟୁ 690। ତାକୁ ଯଦି ସଲ୍ଭ କରିଦେବ, କଟାକଟି କରିଦେବ, କେତେ ହେଇଯିବ ଆନ୍ସର୍? ଆମେ 0 0 କଟିଯିବ, 5ରେ କଟି 5 ଦୁଣେ 10, 5ରେ କଟିଲେ 5 ଦୁଣେ 10 25, ଠିକ୍ ଅଛି। 2ରେ କାଟିଲେ 2ରେ କଟିବନି, ଠିକ୍ ଅଛି। ତ 25 ଇଣ୍ଟୁ 69 ବାଇ 2, 25 ଇଣ୍ଟୁ 69 ବାଇ 2, ଠିକ୍ ଅଛି। ତ ବର୍ତ୍ତମାନ ସଲ୍ଭ କରିଦେବା, ଦେଖିବା କେତେ ହେଇଯିବ ଆମର ଆନ୍ସର୍। 25 ଆଉ 69କୁ ସଲ୍ଭ କଲେ କେତେ ହେଇଯିବ ଆମର ଆନ୍ସର୍? 1725, 1725 by 2। ତାକୁ ସଲ୍ଭ କଲେ କେତେ ହେଇଯିବ? 2 8 ଯା 16, 1 2 6 12, 2 2 4, 2 5, 862 ଟଙ୍କା 50 ପଇସାରେ ସେ ଯଦି ବିକିବ, 25% ପ୍ରଫିଟ୍ ସେ ପାଇବ। 862 ଟଙ୍କା 50 ପଇସା, 862 ଟଙ୍କା 50 ପଇସାରେ ଯଦି ସେ ବିକିବ, ସେ 25% ପ୍ରଫିଟ୍ ପାଇବ। ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। କୋଶ୍ଚିନ୍ରେ କିଛି ନାହିଁ, ବାସ୍ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, it takes 15 women to sow an acre in 2 days. ଗୋଟେ ଏକର ଜମିକୁ 15 ଜଣ ଓମେନ୍କୁ 2 ଦିନ ଲାଗିଥାଏ। How many women does it take to sow, ଏଇଟା 3 ଏକର୍ସ ହେବ, ଠିକ୍ ଅଛି, ଇନ୍ 3 ଡେ। ତ 3 ଏକର ପାଇଁ ତାଙ୍କର କେତେ ଦିନ ଲାଗିବ? ତ 15 ଏକର ପାଇଁ ଲାଗୁଛି 2 ଦିନ। 15, ସରି, 15 ଜଣ ଓମେନ୍ ଗୋଟେ ଏକର ପାଇଁ 2 ଦିନ ନେଉଛନ୍ତି ଟାଇମ୍। ତ ଜଣେ ଗୋଟେ ଏକର ପାଇଁ କେତେ ଦିନ ନେବ? ଯଦି 15 ଗୁଣ ହେଇଯିବ, ତ 30 ଦିନ ଲାଗିବ। ସେହିପରି ଆମକୁ କହିଛି 3 ଏକର, ତ 3 ଏକରକୁ ଜଣେ କରିବେ ତ କେତେ ଦିନ ଲାଗିବ? ତିନି ଗୁଣି ଦେବା ଇଣ୍ଟୁ ଥ୍ରୀ, ତ ହେଇଯିବ 90 ଦିନ। ତ କେତେ ଜଣ ଦିନେ, ମାନେ ଦିନରେ ସରାଇପାରିବ, ଗୋଟାଏ ଦିନରେ ସରାଇଦେବ କେମିତି କେତେ ଜଣ? ତ ଗୋଟେ ଜଣ 90 ଦିନରେ ସରାଉଛନ୍ତି, ତ ଅବଭିୟସଲି 90 ଜଣ ଗୋଟେ ଦିନରେ ସରାଇବେ, 90 ଦିନ ଜଣ ଗୋଟିଏ ଦିନରେ ସରାଇବେ। ତ କରେକ୍ଟ ଆନ୍ସର୍ ହେଇଯିବ 90 ଜଣ ଓମେନ୍, ଠିକ୍ ଅଛି। 19 women to sow 3 acres in a day. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 90 ଦିନ। ତ ଆଉଥରେ ମୁଁ ଦେଖି କରିଦେଉଛି ଏ କୋଶ୍ଚିନ୍ଟା। 15 ଜଣଙ୍କୁ ଲାଗୁଛି ଏକର ପାଇଁ 2 ଦିନ, ଜଣକୁ ଏକର ପାଇଁ ଲାଗିବ 30 ଦିନ, ଜଣକୁ 3 ଏକର ପାଇଁ ଲାଗିବ 90 ଦିନ। ତ 90 ଜଣକୁ 90 ଦିନ ଲାଗୁଛି, ତ 90 ଜଣକୁ ଲାଗିବ ଦିନେ। ତ କରେକ୍ଟ ଆନ୍ସର୍ ହେଇଯିବ 90। ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ବହୁତ ଭଲ ଭାବରେ ଆପଣ ବୁଝିଯାଇଥିବେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ବହୁତ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ବି ରିପିଟ୍ ହେଇଛି ବହୁତ ଥର। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। The denominator of the fraction is one more than twice the numerator. Denominator ଠାରୁ ନ୍ୟୁମରେଟରଟା ଦୁଇ ଗୁଣରୁ ମାନେ ଏକ ଅଧିକ। If the sum of fraction and their reciprocal is 2 ପୂର୍ଣ୍ଣ 16 by 12, then the value of the fraction କେତେ? ତ ସପୋଜ୍ ଆମେ ଯଦି x ନେଇଯିବା ନ୍ୟୁମରେଟର, ତ ଡିନୋମିନେଟର କେତେ ହେଇଯିବ? 2x plus 1। ତ କ'ଣ କୁହାଯାଇଛି? ସମ୍ ଅଫ୍ ତାର ସେଇ ଫ୍ରାକ୍ସନ୍ ଏବଂ ତାର ରେସିପ୍ରୋକାଲ୍। ତ କ'ଣ କରିବା? Plus 2x plus 1 by x। ତ ୟାକୁ ଆମେ ଏମିତି ସଲ୍ଭ କରିବା ନାହିଁ, ଏଇଟା ଭୁଲ ହେଇଯିବ। ଆମେ ଡାଇରେକ୍ଟ କ'ଣ କରିବା? ୟାକୁ ଅପସନ୍ରୁ ଆମେ ଏହାର ଆନ୍ସର୍ ବାହାର କରିବା। ତ ଆମେ ଫାଷ୍ଟ ଦେଖିବା ଆମର ଯେଉଁ ଡିନୋମିନେଟର କ'ଣ ରହିବ? 21 ରହିବ, ଠିକ୍ ଅଛି। ଏବଂ ଆମେ ଟିକେ ପୂର୍ବରୁ କ'ଣ ଦେଖିଥିଲୁ? ୟାର ଯେଉଁ ନ୍ୟୁମରେଟରଟା ସାନ ରହିବ ଡିନୋମିନେଟର ଠାରୁ, କାହିଁକି ନା ଫ୍ରାକ୍ସନ୍ଟା କୁହାଯାଇଛି କ'ଣ? ଡିନୋମିନେଟରଟା ନ୍ୟୁମରେଟର ଠାରୁ ଦୁଇ ଗୁଣରୁ ଏକ ଅଧିକ, ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା କାହାର ଫ୍ରାକ୍ସନ୍, କେଉଁ ଫ୍ରାକ୍ସନ୍ ହେବ। ତ 7/3 ତ ହେବ ହିଁ ନାହିଁ, କାରଣ ସେଭେନଟା ବଡ଼ ହେଇଯାଉଛି, ଆମର ଡିନୋମିନେଟର ବଡ଼ ହେବା କଥା, ତ ହେବନି। ଆମର କରେକ୍ଟ ଆନ୍ସର୍ ହେଇଯିବ 3/7, ଏଇଟା ହେଇଯିବ, କାହିଁକି ନା ଥ୍ରୀଟା ସାନ ଅଛି, ତଳ ବଡ଼ ଅଛି, ଠିକ୍ ଅଛି। ତ ତିନି ଦୁଣେ ଛଅ ପ୍ଲସ୍ ୱାନ୍ କଲେ ସାତ ବି ହେଇଯାଉଛି। ଏବଂ ଆମେ ଯଦି ଏମିତି ଦେଖିବା, ତ 21 ବି ହେଇଯିବ ଆମର denominator. 3/7 into 7/3 କଲେ ଆମର ଡିନୋମିନେଟର 21 ହେଇଯାଉଛି, ଯାହାକି ଏ ସାଙ୍ଗରେ ସମାନ। ତ କରେକ୍ଟ ଆନ୍ସର୍ ହେଇଯିବ 3/7। ତ ଆମର ବହୁତ କୋଶ୍ଚିନ୍ ଏମିତି ଆସିଥାଏ, ଯାହାକି ଆମେ ଅପସନ୍ରୁ ଆମେ ସଲ୍ଭ କରିପାରିବୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି। ଏଇ କୋଶ୍ଚିନ୍ ବହୁତ ଏକ୍ଜାମ୍ରେ ରିପିଟ୍ ହେଇଛି। ତ ଆଶା କରୁଛି ଏ କୋଶ୍ଚିନ୍ଟା ବହୁତ ଭଲରେ ବୁଝିଯାଇଥିବେ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଦେନ୍ ଦେଖିବ ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, find the maximum number of trees which can be planted 20 meter apart on the two sides of a straight road 1760 meter long. ଗୋଟେ ରୋଡ଼ ଦିଆଯାଇଛି, 1760 ମିଟର ଲଙ୍ଗ ରୋଡ଼ ଦିଆଯାଇଛି ଏବଂ 20 ମିଟର ଡିଷ୍ଟାନ୍ସରେ ଆମର ଗଛ ଲଗାହେବ। ତ ଫାଷ୍ଟ ଗୋଟିଏ ସାଇଡ଼୍ ଦେଖିଦେବା, ଗୋଟିଏ ସାଇଡ଼୍ରେ ଆମର କେତେଟା ଗଛ ଲଗାଇ ପାରିବା ଆମେ? ତ 1760କୁ 20ରେ ହରିଦେବା, ଠିକ୍ ଅଛି। କରିଦେଲେ କେତେ ପାଇଯିବା ଆମେ? Two eight 16, two eight 16। ତ 88ଟା ଗଛ ଗୋଟେ ସାଇଡ଼୍ ଲଗେଇବୁ। ତ ଦୁଇ ସାଇଡ଼୍ରେ କେତେ ଲଗେଇବୁ? ଇଣ୍ଟୁ ଟୁ। ତ two eight 16, one six one, two eight 16, 176ଟା ଆମେ ଗଛ ଲଗେଇ ପାରିବୁ। ତ ଆଶା କରୁଛି ଏ କୋଶ୍ଚିନ୍ ବି ଆପଣମାନେ ବହୁତ ଭଲ ବୁଝିଯାଇଥିବେ। ତ 176ଟା ଗଛ ଆମେ ଲଗେଇ ପାରିବୁ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ବି ଆପଣ ଏ କୋଶ୍ଚିନ୍ଟା ବି ବହୁତ ଭଲ ଭାବରେ ବୁଝିଯାଇଥିବେ। ତ କିଛି ଡାଉଟ୍ ରହିଗଲେ ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ମୁଁ ତା'ର ସଲ୍ୟୁସନ୍ ବହୁତ ଜଲ୍ଦି ଦେବି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, arranging the following in descending order. Descending ମାନେ ବଡ଼ରୁ ସାନ କ୍ରମରେ ଆମେ ସଜେଇବା ୟାକୁ। ତ କୋଶ୍ଚିନ୍ଟା ଦେଖି ଆପଣମାନେ ଟିକେ ମାନେ କନଫ୍ୟୁଜ୍ ହେଇଯିବେ ଅବଶ୍ୟ, କିନ୍ତୁ କିଛି କନଫ୍ୟୁଜ୍ ହେବାର ନାହିଁ, ଏଥିରେ ଟିକେ ମୁଣ୍ଡ ଖଟାଇବାର ଅଛି, ଠିକ୍ ଅଛି। ତ ଆମର ଏଠି ଯେଉଁ ଦିଆଯାଇଛି, ଠିକ୍ ଅଛି, ତ ଆମେ ଏମିତି ଲେଖିବା, ଆମେ ଏମିତି ଲେଖିପାରିବା, 4 to the power 1 by 3, 2 to the power 1 by 2, 3 to the power 1 by 6, 5 to the power 1 by 4। ବର୍ତ୍ତମାନ ଏ ଯେଉଁ ନ୍ୟୁମରେଟରର, ସରି, ଡିନୋମିନେଟରର ଆମେ LCM ନେଇଯିବା। ତ କେତେ ହେବ? 3, 2, 6, 4। LCM କେତେ ହେବ? 2ରେ କାଟିଲେ 3, 2, ସରି, 1, 3, 2। ତ 2 3 ଯା 6, 6 3 ଯା 18, 18 2 36। ଠିକ୍ ଅଛି, ତ ହେଇଯିବ 36। ତ ବର୍ତ୍ତମାନ କ'ଣ କରିବା? 4 to power 1 by 3 ଥିଲା, 2 to power 1 by 2 ଥିଲା, 3 to power 1 by 6 ଥିଲା, 5 to power 1 by 4 ଥିଲା। ବର୍ତ୍ତମାନ ଏ ଡିନୋମିନେଟରରୁ ହରିଦେବା। ତ ହେଇଯିବ 4 to the power 12, ତାପରେ ହେଇଯିବ 2 to the power 18, ତାପରେ ହେଇଯିବ 3 to the power 6, ତାପରେ ହେଇଯିବ 5 to the power 9। ଠିକ୍ ଅଛି, 5 to the 9। ବର୍ତ୍ତମାନ ତ ଆମକୁ କିଛି ଅସୁବିଧା ହେବ ନାହିଁ ୟାକୁ ସଲ୍ଭ କରିବା ପାଇଁ। ତ 4 ଟୁ the power, ଏଥିରେ ଆମେ ଜାଣିପାରୁଛୁ ସବୁଠୁ ବଡ଼ ସଂଖ୍ୟା ବଡ଼ ହେଇଛି କିଏ ହେବ? 4 ଟୁ the power 12ଟା ସବୁଠାରୁ ବଡ଼ ହେବ। ତ ଫାଷ୍ଟ ହେଇଯିବ 4, ଦେନ୍ କେତେ ହେବ? 2, ଦେନ୍ ହେବ 2, ସରି, 5 ଟୁ 9, ତାପରେ 5 ଟୁ 9। ତ ଏଇଟା ହେଇଯିବ। ଦେନ୍ କେତେ ହେବ? 3 ଟୁ the power 6 ହେବ, ସରି, 2 ଟୁ the power 18 ହେବ। ତାପରେ ହେଇଯିବ ଏଇଟା, ତାପରେ 3 ଟୁ the power 6 ଏଇଟା। ତ ଆମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 1। ଠିକ୍ ଅଛି, ଅପସନ୍ ନମ୍ବର 1ଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଆଶା କରୁଛି ଏ କ୍ୱେଶ୍ଚନଟା ଆପଣମାନେ ବହୁତ ଭଲ ବୁଝିଯାଇଥିବେ। ମୁଁ ଆଉଥରେ ଦେଖେଇ ଦେଉଛି କ୍ୱେଶ୍ଚନଟା କେମିତି ହେବ। ଆମେ 4 to the power 1 by 3 ଲେଖିପାରିବା, 2 to the power 1 by 2 ଲେଖିପାରିବା, 3 to the power 1 by 6 ଲେଖିପାରିବା ଏବଂ 5 to 1 by 4 ଲେଖିପାରିବା। ସିଧା ଆମେ କ'ଣ କରିବା? ୟାର ଡିନୋମିନେଟରର LCM ନେଇଯିବା ଏବଂ LCMକୁ ଏଥିରେ ସବୁ ଗୁଣିଦେବା। ଗୁଣିଦେଲା ପରେ ଆମେ ଯେଉଁ ଭ୍ୟାଲୁଟା ପାଇବୁ, ତା ଦେହରୁ ଆମେ ସେ ବଡ଼ରୁ ସାନ କ୍ରମରେ ସଜେଇବା। ତ ଆମ କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 1। ତ ଏଇଟା ହେଇଯିବ ଆମ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ ଏଇ କ୍ୱେଶ୍ଚନଟାକୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଦି ସିମ୍ପ୍ଲିଫାଇଡ୍ ଫର୍ମ ଅଫ୍, ୟାକୁ ସିମ୍ପ୍ଲିଫାଇ କଲେ ଆମକୁ ଆମର ଆନ୍ସର୍ କେତେ ହେବ? ତ ଏଇ କ୍ୱେଶ୍ଚନ୍ରେ ବିଶେଷ କିଛି ନାହିଁ। ଠିକ୍ ଅଛି, ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ବହୁତ ସହଜରେ ସଲ୍ଭ କରିପାରିବେ ଯଦି ୟାକୁ ଭଲ ଭାବରେ ବୁଝିବେ। ତ ଏଥିରେ ଆମକୁ ଟିକେ ମୁଣ୍ଡ ଖଟେଇବାକୁ ପଡ଼ିବ, ଖଟ ମୁଣ୍ଡେଇଲେ କିଛି ହେବନି। ଠିକ୍ ଅଛି, ତ ଆମେ ମୁଣ୍ଡ ଖଟେଇବାକୁ ପଡ଼ିବ ଆମକୁ। ତ ଦେଖିବା କେମିତି ସଲ୍ଭ କରିବା। ଫାଷ୍ଟ କଥା ଆମେ ଜାଣି ରଖିବା ଗୋଟେ ଟ୍ରିକ୍, ଯଦି ଆମକୁ ଏମିତି କ୍ୱେଶ୍ଚିନ୍ ଦିଆହେଇଛି, ତ ଆମକୁ ଯଦି କିଛି ନ ଆସୁଛି, ତ ଆମେ ଡାଇରେକ୍ଟ ଜିରୋକୁ ସିଲେକ୍ଟ କରିପାରିବା। ଠିକ୍ ଅଛି, ଖାଲି ଯଦି ଜିରୋ ଦିଆହେଇଥିବ, କିନ୍ତୁ 1 କିମ୍ବା 2 ଦିଆହେଇଥିଲେ ଏଟା ଆମେ କନଫ୍ୟୁଜ୍ ହେଇଯିବ, ସେଟା ହେଇପାରିବ ନାହିଁ, ଜିରୋ ନ ହେଇ ବି ପାରେ। ତାକୁ ଦେଖିବା ଫାଷ୍ଟ କେମିତି ସଲ୍ଭ କରିବା। ସିମ୍ପଲି ଆମକୁ ହରରେ ସବୁ କ'ଣ ଦିଆଯାଇଛି? ଏଗୁଡ଼ିକ ଅପରିମେୟ ସଂଖ୍ୟା ଦେଖି ଦିଆହେଇଛି। ତ ଆମକୁ ଫାଷ୍ଟ ହର ପରିମେୟ ସଂଖ୍ୟା କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ସିମ୍ପଲି 2ର 2 ରହିବ, ସେ ଗୋଟାଏ କରିଦେଉଛି, ତାପରେ ନେକ୍ସଟ ଏଗୁଡ଼ା ଆପେ ବାହାରିଯିବ। ଉପରେ √7 ମାଇନସ୍ √5 ଗୁଣିଦେବା। ତ ତଳେ ବି √5 √7 ଗୁଣିଦେଲେ ଆମର କେତେ ହେଇଯିବ? √7ର ସ୍କୋୟାର ମାଇନସ୍ √5ର ସ୍କୋୟାର। ଠିକ୍ ଅଛି, ତ ଆମେ ଏଠି ଆନ୍ସର୍ କେତେ ପାଇଯିବୁ? 2 ରହିଲା, √7 minus √5 by କେତେ ହେଇଯିବ? 7, √7ର ସ୍କୋୟାର ଯେଉଁ 7 ହେଇଯିବ ଆଉ √5ର ସ୍କୋୟାର 5 ହେଇଯିବ। ତ 5 ମାଇନସ୍ 7 ହେଇଯିବ ଆମର 2। 2 2 କଟିଯିବ, ଖାଲି ରହିବ √7 ମାଇନସ୍ √5। ତ ଏଇ ଯେଉଁ ସବୁ ଜାଗାରେ ଦେଖନ୍ତୁ, ଯେଉଁ ଡିଫରେନ୍ସ ସବୁ ଉପରେ ଯାହା ଦିଆଯାଇଛି ସେତିକି, 12ରୁ 5 ଗଲେ 7, 12ରୁ 7 ଗଲେ 5। ଠିକ୍ ଅଛି, ତ ସେମିତି କରିବେ। ତ ଆମର ଏଠାରେ ତାକୁ ସିମ୍ପ୍ଲିଫାଇ କଲେ କେତେ ହେଇଯିବ ଆମର? ଉପରେ ଖାଲି ରହିଯିବ √7 plus √5 plus ରହିଯିବ √12 minus √5 minus √12 plus √7 ରହିଯିବ। ତାକୁ ଯଦି ଆମେ ସଲ୍ଭ କଲେ କ'ଣ ହେଇଯିବ ଆମର? √5 √5 କଟିଯିବ, ଦେନ୍ କେତେ √12 12 12 କଟିଯିବ, କେତେ ହେଇଯିବ answer? √7 plus √7 √7 minus √5 ରହିବ। ଦେନ୍ ଏଇଟା କ'ଣ ହେବ? ତଳେ ମାଇନସ୍ ଅଛି, ଉପରେ ପ୍ଲସ୍ ହେଇଯିବ, plus √12 plus √5 ହେଇଯିବ। ତଳେ ମାଇନସ୍ ଅଛି ମାନେ ଉପରେ ପ୍ଲସ୍ ହେଇଯିବ, ଆଉ ବାହାରେ ମାଇନସ୍ ଅଛି ମାନେ ବାହାରେ ଭିତରେ ବି ମାଇନସ୍ ହେଇଯିବ। ତ କ'ଣ ହେଇଯିବ? Minus √12 minus √7। ତାକୁ ସଲ୍ଭ କଲେ କେତେ ପାଇଯିବ ଆମେ? √7 √7 କଟିଗଲା, minus √5 plus √5 କଟିଗଲା, plus √12 minus √12 କଟିଗଲା, ତ ଆନ୍ସର୍ ହେଇଯିବ 0। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 0। ଠିକ୍ ଅଛି, 0। ତ ଏଇଟା ଆମର କରେକ୍ଟ ଆନ୍ସର୍। ମୁଁ ଏଇଟା ଆଉଥରେ କରିଦେଉଛି।
ଆମେ ସିମ୍ପଲି ତଳେ ହରଟା ଆମର ଅପରିମେୟ ସଂଖ୍ୟା ଅଛି, ତ ପରିମେୟ ସଂଖ୍ୟାରେ କନଭର୍ଟ କରିବା। ତ ଟୁ ଟୁ ରହିଲା, root 7 minus root 5 ଗୁଣିଦେବା। ତଳେ ବି root 5, root 7 minus root 5 ଗୁଣିଦେଲେ ଆମର କେତେ ହେଇଯିବ? ରୁଟ୍ ସେଭେନର ସ୍କୋୟାର ମାଇନସ୍ ରୁଟ୍ ଫାଇଭ୍ର ସ୍କୋୟାର। ତ କେତେ ହେଇଯିବ? Root 7 minus root 5, two two ରହିବ, ବାଇ 7 ମାଇନସ୍ 5 ଯେ ଟୁ ରହିବ, ଟୁ ଟୁ କଟିଯିବ, ଖାଲି root 7 minus root 5 ରହିବ। ତଳେ ପ୍ଲସ୍ ଥିଲେ ଉପରେ ମାଇନସ୍ ହେଇଯିବ, ତଳେ ମାଇନସ୍ ଥିଲେ ଉପରେ ପ୍ଲସ୍ ହେଇଯିବ। ଠିକ୍ ଅଛି। ତ ଏମିତି ସଲ୍ଭ କରିଦେଲେ ଆମର ଆନ୍ସର୍ ହେଇଯିବ ଆମେ ଜିରୋ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the square root of 14 plus 6 root 5 is। ଏଟା ବି ବିଶେଷ କିଛି କଷ୍ଟ କ୍ୱେଶ୍ଚିନ୍ ନୁହେଁ। ଆପଣମାନେ ୟାକୁ ବି ଜଷ୍ଟ 5 ସେକେଣ୍ଡରେ ସଲ୍ଭ କରିପାରିବେ। ବାସ୍ ଆପଣଙ୍କୁ ମୁଣ୍ଡ ଖଟେଇବାକୁ ପଡ଼ିବ। ୟାକୁ ଫାଷ୍ଟ ଆମେ ଗୋଟେ ଫର୍ମୁଲାରେ କନଭର୍ଟ କରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ କନଭର୍ଟ କରିବା। ତ ସିକ୍ସ ରୁଟ୍ ଫାଇଭକୁ ଯଦି ଆମେ ଟୁ ଏ ବି ନେଇଯିବା, ଟୁ ଏ ବିରେ କନଭର୍ଟ କରିଦେବା, କେତେ ପାଇଯିବ ଆମେ? ଟୁ ଇଣ୍ଟୁ ସିକ୍ସ କେତେ ହେବ? Three into root five. ତ ଆମର ଏ ପାଇଯିବ କେତେ? ତିନି। ବି ହେଉଛି ଆମର ପାଞ୍ଚ। ତ ତିନିର ସ୍କୋୟାର ଯେ କେତେ? ନାଇନ୍, ପ୍ଲସ୍ ରୁଟ୍ ଫାଇଭର ସ୍କୋୟାର ଯେ ଫାଇଭ୍। ତ ନାଇନ୍ ପ୍ଲସ୍ ଫାଇଭ୍ ଆମର 14 ବି ହେଇଯାଉଛି। ତ କ'ଣ ହେଇଯିବ? ଥ୍ରୀର square plus six root five plus root ଫାଇଭ୍ର square. ତ ଏଇଟା କ'ଣ ହେଇଯିବ? ଥ୍ରୀ ପ୍ଲସ୍ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର ଏଇଟା ହେଇଯିବ, ଏଟାକୁ ଏଇଟା ହେଇଯିବ। ତ ସ୍କୋୟାର ରୁଟ୍ ଯଦି କାଢ଼ିଦେବା, ଯଦି ରୁଟ୍ ଓଭର୍ କରିଦେବା, ତାହେଲେ ଆନ୍ସର୍ ହେଇଯିବ କେତେ? Three plus root five. ତ option three plus root five କେଉଁଠି ଅଛି? ଅପସନ୍ ନମ୍ବର ଦୁଇରେ ଅଛି ଥ୍ରୀ ପ୍ଲସ୍ ରୁଟ୍ ଫାଇଭ୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯଦି ନ ବୁଝୁଛନ୍ତି, କିଛି ଡାଉଟ୍ ରହିଯାଉଛି, ତ ଆପଣ କମେଣ୍ଟ କରନ୍ତୁ। ଆଉ ଯଦି କୋଶ୍ଚିନ୍ ଗୁଡ଼ିକୁ ଆପଣ ବୁଝି ଯାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ, କାହିଁକିନା ଲାଇକ୍ କଲେ ମୁଁ ବହୁତ ମୋଟିଭେଟ୍ ହୋଇଥାଏ। ତ ଆଶା କରୁଛି ଏ କୋଶ୍ଚିନ୍ଟା ଆପଣମାନେ ବହୁତ ଭଲ ବୁଝିଯାଇଥିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, simplify 3 root over of 6 root over of 5 to the power 9 whole to the power 4 into 3 root over of 6 root over of 5 to the 9 whole to the power 4। ତ ଏ କ୍ୱେଶ୍ଚନ୍ ଦେଖିଲେ ବି ଆପଣମାନେ କନଫ୍ୟୁଜ୍ ହେଇଯିବେ, କିନ୍ତୁ ଆମର କନଫ୍ୟୁଜ୍ ହେବାର ନାହିଁ, କାହିଁକିନା ଏସବୁ କ୍ୱେଶ୍ଚନ୍ ଆମେ ଜାଣିଛୁ ଆଗରୁ। ଆମେ ଏବେ ଦେଖିବା ୟାକୁ କେମିତି ସଲ୍ଭ କରିପାରିବା। ୟାକୁ ବି ଜଷ୍ଟ 5 ସେକେଣ୍ଡରେ ଆମେ ସଲ୍ଭ କରିପାରିବା। ବାସ୍ ମୁଣ୍ଡ ଖଟେଇବାର ଅଛି, ଆମ ଖଟ ମୁଣ୍ଡେଇବାର ନାହିଁ। ଆମେ ୟାକୁ ମୁଣ୍ଡ ଖଟେଇବା। ତ କେମିତି କରିବା? ଫାଷ୍ଟ ଦେଖିବା, ଯେଉଁ 5 to the power 9 ରଖିଦେଲେ into 3 to the power, sorry, 1 by 3, ଠିକ୍ ଅଛି, 1 by 3 into 1 by 6 to the power 4 କରିଦେବୁ, ଇଣ୍ଟୁ ପୁଣି ଏଥିରେ ଯଦି 5 to the power 9 ରଖିଦେବୁ, 5 to the power 9 into 1 by 6 into 1 by 3 whole to the power 4 ରହିବ। ତ ଭିତରେ କଟାକଟି କରିଦେବ, କେତେ ହେଇଯିବ? ତିନିଟା କାଟିଲେ ତିନି, ତିନିଟା କାଟିଲେ ଦୁଇ। ଏଠି ବି ସେମିତି ତିନିଟା କାଟିଲେ ତିନି, ତିନିଟା କାଟିଲେ ଦୁଇ, ଏବଂ ବାହାରେ ଆଉ ଗୋଟେ ଚାରି ରହିଛି, ସେ ଚାରିଟା କାଟିଲେ ଦୁଇ ହେଇଯିବ, ଦୁଇଟା କାଟିଲେ ଚାରି। ତ ହେଇଯିବ ଆମର କେତେ? ଫାଇଭ୍ର ସ୍କୋୟାର ଇଣ୍ଟୁ ଫାଇଭ୍ର ସ୍କୋୟାର। ତ ଅବଭିୟସଲି ହେଇଯିବ 5 to the power 4। ଦେଖିବ ଅପସନ୍ରେ କେଉଁଠି 5 ଟୁ the four ଅଛି। ତ ଅପସନ୍ ନମ୍ବର ଏରେ ଆମର 5 ଟୁ the four ଅଛି। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ option number 2, 5 to the four। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି। ତ ଆଶା କରୁଛି ଏ କ୍ୱେଶ୍ଚନ୍ଟା ବି ଆପଣମାନେ ବହୁତ ଭଲରେ ବୁଝିଯାଇଥିବେ। ଆପଣ ସିମ୍ପଲି କ'ଣ କରିବାକୁ ପଡ଼ିବ? 5 to the power 9 ରଖିବାର ଅଛି, ଇଣ୍ଟୁ ୟାକୁ ଯେଉଁ ସିକ୍ସ ଥ୍ରୀ ଦିଆଯାଇଛି, 1 ବାଇ 6 କରିଦେବ, 1 ବାଇ 3 କରିଦେବ। କଟାକଟି କରିଦେଲେ, କଟାକଟି କରିଦେବ, ତିନି ଦୁଇ ରହିଯିବ, ତା ଉପରେ ପୁଣି ଫୋର୍ ଅଛି, ଫୋର୍ କାଟିଲେ ଦୁଇ ହେଇଯିବ, ଫାଇଭ୍ ଟୁ ଟୁ ହେଇଯିବ। ଦେନ୍ ଏଠାରେ ଆମର କଲେ ଫାଇଭ୍ ଟୁ ବାଇ ଟୁ ହେଇଯିବ। ଠିକ୍ ଅଛି। ଦେନ୍ ଗୁଣି ଦେଲେ ଫାଇଭ୍ ଟୁ ଫୋର୍ ହେଇଯିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, 3 to the power x plus 8 equal to 27 to the power 2x plus 8, then the value of x। ତ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି, ୟାକୁ ଫାଷ୍ଟ 5 ସେକେଣ୍ଡରେ ଆମେ ସଲ୍ଭ କରିବା। ତ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଆମକୁ ଜଷ୍ଟ 5 ସେକେଣ୍ଡ ଲାଗିବ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଉଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଯାଇଛି ସବୁ କ୍ୱେଶ୍ଚିନ୍, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖିବା କେମିତି ସଲ୍ଭ କରିବା। 3 to the power x plus 8 ରଖିଦେବା, ଇକ୍ୱାଲ୍ ଟୁ କେତେ କରିବା? ଆମର ଯେଉଁ ଆଧାରକୁ ସେମ୍ କରିଦେବା। ଠିକ୍ ଅଛି। ତା ଦେହରୁ ସିମ୍ପଲ୍ କେତେ ହେଇଯିବ? 27କୁ ଆମେ 3 ଟୁ the power 3 ଲେଖିପାରିବା, ପାୱାର 2x plus 1 ଲେଖିପାରିବା। ତ ଇମ୍ପ୍ଲାଇଜ୍ that କେତେ ହେଇଯିବ? X plus 3 to the power x plus 8 ଆମର କେତେ ହେଇଯିବ? 3 to the power 6x plus 3। Obviously ଆମର ଯଦି ଆଧାର ସେମ୍ ରହୁଛି, ତ ପାୱାର ବି ସେମ୍ ରହିବ। ତ x plus 8 equal to ଆମର କେତେ ହେଇଯିବ? 6x plus 3। X plus 8 equal to କେତେ ହେଇଯିବ? 3x plus 3, sorry, 6x plus 3। ତାକୁ ଯଦି ସଲ୍ଭ କରିଦେବ, କେତେ ପାଇଯିବ ଆମେ? ଏ ଏକ୍ସଟା ଏପଟକୁ ନେଇ ପଳେଇ ଆସିବା, ଏଇଟଟାକୁ ଏପଟକୁ ନେଇ ପଳେଇ ଆସିବା, ସରି, ଥ୍ରୀଟାକୁ ଏପଟକୁ ନେଇ ପଳେଇ ଆସିବା।
ଥ୍ରୀଟାକୁ ଏପଟେ ପଳେଇ ଆସିବ, ଠିକ୍ ଅଛି। ତ ଏପଟେ ଗଲେ କେତେ ହେଇଯିବ? 5x equal to କେତେ ହେଇଯିବ? 11। 5x equal କେତେ ହେଇଯିବ? ସରି, 5x equal କେତେ ହେଇଯିବ? 5x equal କେତେ ହେଇଯିବ? 5, ଠିକ୍ ଅଛି। ଥ୍ରୀଟା ଏପଟେ ଆସିଲେ 8ରୁ 3 ଫେଡ଼ି ଦେଲେ 5 ହେଇଯିବ। ତ 5x equal to 5। ତ 5x equal to 5 ଯଦି ପାଇଯାଉଛୁ ଆମେ, ତ ଏକ୍ସ ଆମର କେତେ ହେଇଯିବ? 5 ବାଇ 5 ଯେ 1। ତ କରେକ୍ଟ ଆନ୍ସର୍ ହେଇଯିବ 1। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କ୍ୱେଶ୍ଚନ୍ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଏଇ କ୍ୱେଶ୍ଚନ୍ ଦେଖିଲେ ବି ମଧ୍ୟ ଆପଣମାନେ ଘବରେଇ ଯିବେ ବା ଆପଣମାନେ କନଫ୍ୟୁଜ୍ ହେଇଯିବେ, କେମିତି ସଲ୍ଭ କରିବା, ଏମିତି ଦିଆଯାଇଛି ଏତେ ବଡ଼ କ୍ୱେଶ୍ଚନ୍। ତ ବାସ୍ ଆମକୁ ମୁଣ୍ଡ ଖଟାଇବାର ଅଛି। ଆମେ କେମିତି ମୁଣ୍ଡ ଖଟାଇବା? ଏଠାରେ ଦେଖିବା ଆମକୁ କେତୋଟି ଟର୍ମ ଦିଆଯାଇଛି। 1, 2, 3, 4, 5, 6ଟା ଟର୍ମ ଦିଆଯାଇଛି। ତ ସିମ୍ପଲି 12 to the power କ'ଣ କରିବା? 2 to the power 6। ତ 2 to the power 6 ଆମର କେତେ? 64। ତ 12 to the power 64 ରହିବ, ଏଇଟା ଆମର ଡିନୋମିନେଟର ରହିବ। ସିମ୍ପଲି ଉପରେ 64 ମାଇନସ୍ 1 କରିଦେବା, ଯାହା ଥିବ ତାଠୁ ମାଇନସ୍ 1 କରିଦେବି। ତ 12 to the power 63 by 64 ହେଇଯିବ ଆମର ଆନ୍ସର୍। ଦେଖିବ ଅପସନ୍ରେ 60 2 to 63 by 64 କେଉଁଠି ଅଛି? ତ ଅପସନ୍ ସିରେ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କ୍ୱେଶ୍ଚନଟି ବି ଆପଣ ବହୁତ ଭଲ ବୁଝିଯାଇଥିବେ। ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? କେତେଟା ଟର୍ମ ଅଛି ଗଣିଦେବା। 1, 2, 3, 4, 5, 6। ତ ସିମ୍ପଲି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 କରିଦେବା, ତ ଆମର ହେଇଯିବ 64। Simply 2 to the power denominator 64 ଲେଖିଦେବା, ଉପରେ 63 ଲେଖିଦେବା। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ ଭ୍ୟାଲୁ ଅଫ୍, ଏହାର ଭ୍ୟାଲୁ କେତେ ଆମର ବାହାର କରିବାର ଅଛି। ତ ଫାର୍ଷ୍ଟ ତ ମୁଁ ଲଙ୍ଗ୍ ପ୍ରୋସେସ୍ କହିବି, ଦେନ୍ ସିମ୍ପଲ୍ ପ୍ରୋସେସ୍ କହିବି, ସର୍ଟ ପ୍ରୋସେସ୍। ତ ଏକୁ ଆମେ ଏକ୍ସ ନେଇଯିବା। ଏକ୍ସ ନେଲେ ଆମେ କ'ଣ କରିବୁ? 7x equal to କେତେ ହେଇଯିବ ଆମର? 72 ପ୍ଲସ୍ ଏକ୍ସର ରୁଟ୍ ଓଭର୍ କରିଦେବୁ। Implies that x square equal କେତେ ହେଇଯିବ? 72 ପ୍ଲସ୍ ଏକ୍ସ ହେଇଯିବ। ଦେନ୍ ୟାକୁ ଯଦି ଆମେ ଗୋଟେ ଇକ୍ୱେସନ୍ ବାହାରିଯିବ, x square minus x minus 72 equal to 0। ତ ଏଇ ଇକ୍ୱେସନ୍କୁ ସଲ୍ଭ କଲେ ଆମର ଆନ୍ସର୍ ପାଇଯିବ। କିନ୍ତୁ ଏଇଟା ହେଇଯିବ ଲଙ୍ଗ୍ ପ୍ରୋସେସ୍। ତ ୟାକୁ ଆମେ ଏମିତି କରିବା ନାହିଁ, ୟାକୁ ଆମେ ଡାଇରେକ୍ଟ ସର୍ଟକଟ୍ ଟ୍ରିକ୍ ଅଛି, ଆମେ ଏହାର ଫ୍ୟାକ୍ଟରାଇଜ୍ କରିଦେବା। 72 କେତେ ହେବ? 9 ଇଣ୍ଟୁ 8, ଠିକ୍ ଅଛି। ତ ଯଦି ଆମର ଭିତରେ ମାଇନସ୍ ଥିବ ତ ଆମର ଆନ୍ସର୍ ହେଇଯିବ 8, ଯଦି ପ୍ଲସ୍ ଥିବ ତ ଆନ୍ସର୍ ହେଇଯିବ 9। ତ ଆମର ଅଛି ପ୍ଲସ୍, ତୁମର କରେକ୍ଟ ଆନ୍ସର୍ ହେଇଯିବ 9। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆମେ ସିମ୍ପଲି ୟାକୁ ଫ୍ୟାକ୍ଟରାଇଜ୍ କରିଦେବା, 8 ଇଣ୍ଟୁ 9 ହେଇଯିବ। ଯଦି ମାଇନସ୍ ଥିବ ତ ଛୋଟ ସଂଖ୍ୟାଟା ହେବ, ଯଦି ପ୍ଲସ୍ ଥିବ ତ ବଡ଼ ସଂଖ୍ୟାଟା ହେବ। ତ ପ୍ଲସ୍ ଅଛି ଯେହେତୁ କରେକ୍ଟ ଆନ୍ସର୍ ହେଇଯିବ 9। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଆଶା କରୁଛି ଏ କ୍ୱେଶ୍ଚନ୍ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, if x plus 1 by x equal to 5, find the value of x square plus 1 by x square. X plus 1 by x equal to 5 ଦିଆଯାଇଛି, ତ x square plus 1 by x square କ'ଣ ବାହାର କରିବାର ଅଛି ଆମର, ଠିକ୍ ଅଛି। ତ ଆମର ସିମ୍ପଲ୍ ଗୋଟେ ଫର୍ମୁଲା ଅଛି। ଆପଣ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ନିଶ୍ଚିତ ଭାବରେ କ୍ୱେଶ୍ଚନଟିକୁ ବହୁତ ଭଲ ଭାବରେ ଆପଣ ବୁଝିଯାଇଥିବେ ଏବଂ ବହୁତ କମ୍ ସମୟରେ କରିପାରିବେ। ଯଦି ନ ଦେଖିଥିବେ ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ସବୁ ଦେଖନ୍ତୁ। ତାକୁ କେମିତି ସଲ୍ଭ କରିପାରିବେ? ଆମର ସୂତ୍ର ଅଛି x plus 1 by x equal to ଯଦି ପି ଦିଆହେଇଥିବ ତ x square plus 1 by x square କ'ଣ ହେଇଯିବ? ପି ସ୍କୋୟାର ମାଇନସ୍ 2, ଠିକ୍ ଅଛି। ତ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? 5ର ସ୍କୋୟାର ମାଇନସ୍ 2 କରିଦେଲେ ଆମେ ଆନ୍ସର୍ ପାଇଯିବୁ। ତ କେତେ ହେଇଯିବ? 5ର square minus 2, p square minus 2 କହିଥିଲେ, 5ର ସ୍କୋୟାର ମାଇନସ୍ 2 କଲେ ହେଇଯିବ 25 ମାଇନସ୍ 2 ଇକ୍ୱାଲ୍ ହେଇଯିବ ଆମର 23। ଆମର ହେଇଯିବ ଆନ୍ସର୍ 23। ତ କ'ଣ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 23, ଠିକ୍ ଅଛି। X square plus 1 by x square equal to ହେଇଯିବ 23। ତ ଆଶା କରୁଛି ଏ ଭିଡ଼ିଓ, ଏ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲରେ ବୁଝିଯାଇଥିବେ। ଯଦି କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଯାଉଛି, ଆପଣମାନେ ବହୁତ କମ୍ ସମୟରେ ବୁଝିଯାଉଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଏବେ ଏକ୍ସ କ୍ୟୁରେ କରିବାକୁ କୁହାଯାଇଛି, ଠିକ୍ ଅଛି। ତ x plus 1 by x, ଏଇଟା 1 by x equal to 5 ହେଲେ x cube plus 1 by x cube କ'ଣ ଆମର ଆନ୍ସର୍ କେତେ ହେବ? ତ ଆମେ ଏହାର ଗୋଟେ ଫର୍ମୁଲା ଅଛି, ମୋ ପ୍ରିଭିୟସ୍ ଭିଡ଼ିଓରେ ସବୁ ଏହାର ଫର୍ମୁଲା ସବୁ ପ୍ରୁଫ୍ ହେଇଛି। X plus 1 by x equal to p ଦିଆହେଉଛି, x cube plus 1 by x କ୍ୟୁର answer କେତେ ହେବ? P cube minus 3 a plus b, simple, sorry, x plus, sorry, a plus b, ଠିକ୍ ଅଛି। ଏଇଟା ଏକ୍ସ, ଏଇଟା ଏ ପ୍ଲସ୍ ବି, ଠିକ୍ ଅଛି। ଏ, ଏଇଟା ବି, ଠିକ୍ ଅଛି। ଆଉ ତ ସିମ୍ପଲି ଆମକୁ କ'ଣ କରିବାର ଅଛି? ଏଇଟା ଏ ପ୍ଲସ୍ ବି, ୟାକୁ ଏ ନେଇଯିବା, ୟାକୁ ବି ନେଇଯିବା। ତ a cube plus b cube କେତେ ହେବ? A cube plus b cube, ସେଥିରେ ବି ପ୍ରିଭିୟସ୍ ପୂର୍ବ କୋଶ୍ଚିନ୍ରେ ବି ସେ ଏ ବି ନେଇ ଆମେ କରିବା, ଠିକ୍ ଅଛି। ତ କ'ଣ କରିବା? P cube minus 3 a plus b, ଠିକ୍ ଅଛି। ତ ଏଠାରେ ଏ ଅଛି ଏକ୍ସ ଆଉ ବି ଅଛି X by 1 by x। ଠିକ୍ ଅଛି, ତ କ'ଣ କରିବା ଏମିତି? ତ ପି କ୍ୟୁ, ପି ଆମର ଅଛି 5, ତ 5 Q ଯେ 125 minus 3 a plus b, a plus b ଯେ 5 ଦିଆଯାଇଛି, ଏଟା ବି, ତ ଏ ପ୍ଲସ୍ ବି 5। କେତେ ହେଇଯିବ? 125 ମାଇନସ୍ 15 କେତେ ହେଇଯିବ? 110 ହେଇଯିବ କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କ୍ୱେଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯଦି କ୍ୱେଶ୍ଚିନ୍ ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଏପରି କ୍ୱେଶ୍ଚିନ୍ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, if x square plus 1 equal to 2x, find the value of x to the power 80 plus 1 to the power, sorry, 1 by x to the power 80। ତ ଏଇ କ୍ୱେଶ୍ଚିନ୍ରେ ବି ବିଶେଷ କିଛି କଷ୍ଟ କ୍ୱେଶ୍ଚିନ୍ ନୁହେଁ ଏଟା। ୟାକୁ ବି ଆମେ ବହୁତ ସହଜରେ ସଲ୍ଭ କରିପାରିବା। ବାସ୍ ଆମକୁ ମୁଣ୍ଡ ଖଟେଇବାର ଅଛି, ଆମେ ଖଟ ମୁଣ୍ଡେଇବା ନାହିଁ। ଠିକ୍ ଅଛି, ଆମକୁ ମୁଣ୍ଡକୁ ଖଟେଇବାର ଅଛି। ଦେଖିବା କେମିତି ସଲ୍ଭ କରିବା। ଫାଷ୍ଟ ଏହାକୁ ଯେଉଁ ପୂର୍ବ କ୍ୱେଶ୍ଚିନ୍ ଦୁଇଟା କରିଛୁ, ତ ସେଇ ଫର୍ମୁଲା ଆଣିବା। A plus b equal to b ଫର୍ମୁଲାରେ ଆମେ ଆଣିବା। ତ କେମିତି କରିବା? ସବୁରେ ଆମେ ଏକ୍ସ ହରିଦେବା। ତ x square plus 1 plus 2x ଦିଆହେଇଛି, ଇକ୍ୱାଲ୍ ଟୁ 2x ଦିଆହେଇଛି। ସବୁଥିରେ ଏକ୍ସ ହରିଦେବା, ଏକ୍ସ ହରିଦେବା, ଏକ୍ସ ହରିଦେବା, କେତେ ହେଇଯିବ? X plus 1 by x equal to 2 ପାଇଗଲୁ। X plus 1 by x equal to ଆମେ 2 ପାଇଗଲୁ। ଆମକୁ ସିମ୍ପଲି କ'ଣ କରିବାର ଅଛି ଏଠି? Hit and try, try and hit method ଏଠାରେ ଆମକୁ ପ୍ରୁଭ୍ କରିବାର ଅଛି। ଯଦି ଆମକୁ ଗୋଟେ ଇକ୍ୱେସନ୍ ଇକ୍ୱାଲ୍ ଟୁ ଦିଆଯାଇଛି, ଆମେ ସିମ୍ପଲି ସେଠାରେ ଏକ୍ସ ଜାଗାରେ 1 ପୁଟ୍ କରିବା। 1 ପୁଟ୍ କଲେ କ'ଣ ହେଇଯାଉଛି ଆମର? 1 plus 1 by 1 1 equal to 2। ତ ଆମର ସାଟିସ୍ଫାଇଡ଼୍ କରୁଛି ଇକ୍ୱେସନ୍ 0 ଯଦି 1 ପୁଟ୍ କରୁଛି। ତ ସିମ୍ପଲି ଆମେ 1 ପୁଟ୍ କରିବୁ। ତ ଏକ୍ସରେ 1 ପୁଟ୍ କଲେ 1 to the power 8 ଯେଉଁ 1 plus 1 by 1 to the 8 is 1 ହେବ, ତ 1 by 1 1, ଆମର ଆନ୍ସର୍ ହେଇଯିବ 2। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେଇଯିବ ଆମକୁ ଆମର 2। ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝାଇଥିବେ। ଯଦି କ୍ୱେଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଯାଉଛି ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ ମୋ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଉଛି କ୍ୱେଶ୍ଚିନ୍ ଗୁଡ଼ିକରେ, ତ ଆପଣମାନେ କମେଣ୍ଟ କରିପାରିବେ। ତ ମୁଁ ବହୁତ ଶୀଘ୍ର ସେଇ କମେଣ୍ଟର ରିପ୍ଲାଏ କରିବି ଏବଂ ଆପଣ କେମିତି ବୁଝିପାରିବେ ତାଠୁ ଆହୁରି ବହୁତ ସର୍ଟକଟ୍ ଟ୍ରିକ୍ ଏବଂ ବହୁତ ସହଜ ଟ୍ରିକ୍ ଆପଣଙ୍କୁ କହିବି। ଠିକ୍ ଅଛି, ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କମ୍ପ୍ୟୁଟର କ୍ୱେଶ୍ଚିନ୍ କିମ୍ବା ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ନେଇକିନା ଆସିବି ଏବଂ ତାକୁ ଅପଲୋଡ଼ କରିବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Can anybody out there hear me? Hear me?